ସୁନାବେଡ଼ା ୱାନ୍ ପବ୍ଲିକ୍ ସ୍କୁଲ ନିକଟରେ ଥିବା ସୁନାବେଡ଼ା ୱାନ୍ ପ୍ରାଥମିକ ବିଦ୍ୟୁତ ସବ୍ ଷ୍ଟେସନଠାରେ ଶୁକ୍ରବାର ମଧ୍ୟାହ୍ନ 2ଟା 41 ଘଟିକା ସମୟରେ କୌଣସି କାରଣ ଯୋଗୁଁ ବିଦ୍ୟୁତ ଟ୍ରାନ୍ସଫର୍ମରରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଦୁଇଟି ଟ୍ରାନ୍ସଫର୍ମର ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ତେଣୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ଡୁମୁରିପୁଟ, ସୁନାବେଡ଼ା, ସିମିଳିଗୁଡ଼ା ଆଦି ସହରରେ ବିଦ୍ୟୁତ ଯୋଗାଣ ବନ୍ଦ ରହିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗର କର୍ମଚାରୀ ଆସି ନିଆଁ ଆୟତ୍ତ କରିଥିଲେ। ଏହି ଘଟଣା ଘଟି ସୁନାବେଡ଼ା ଓ ସିମିଳିଗୁଡ଼ାରେ ଦୀର୍ଘ 8 ଘଣ୍ଟା ହେଲା ବିଦ୍ୟୁତ ନଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି। ଏନେଇ ଏସ୍ଡିଓ ବିଶ୍ୱ କିଶନ ପ୍ରଧାନଙ୍କୁ ପଚାରିବାରୁ ଏହା ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଛି ବୋଲି ପ୍ରକାଶ କରିଛନ୍ତି। କୋରାପୁଟରୁ କେ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।